ସ୍ଥାନରେ ଆମର ପ୍ରାଥମିକ ପର୍ଯ୍ୟାୟରେ ଟୀକାର ଶୁଭାରମ୍ଭ ହେଇଛି।
ଟିକେ ସାର୍।
ଆଜି ଭଦ୍ରକ ଜିଲ୍ଲାରେ ତିନି ଗୋଟି ସ୍ଥାନରେ, ବାସୁଦେବପୁରରେ, ଭଦ୍ରକରେ ଏବଂ ବରପଦାରେ ଟୀକାକରଣର ଶୁଭାରମ୍ଭ ହେଇଛି। ପ୍ରତି ସାଇଟ୍ରେ ଆମେ 100 ଜଣ ଲୋକଙ୍କର, ଯେଉଁମାନେ ହେଲ୍ଥ କୋ ୱାର୍କର ବା front worker, frontier worker ଅଛନ୍ତି, ସେମାନଙ୍କ ଟୀକାକରଣ କରାଯାଉଛି। ଆଉ ସେମାନଙ୍କୁ ମଧ୍ୟ ଟୀକାକରଣ ପରେ 30 ମିନିଟ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ଅବଜରଭେସନରେ ରଖୁଛୁ। ସିନିୟର ମେଡ଼ିକାଲ ଅଫିସରମାନେ ଅଛନ୍ତି, ସିନିୟର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ତେଣୁ ଆମେ ଆଶା କରୁଛେ ଯେ ଭଦ୍ରକରେ ଯେମିତି ଅଲଗା ଜାଗାରେ ହେଉଛି, ଆମେ ଟୀକାକରଣ ନିଶ୍ଚୟ ସଫଳ ହେବ। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଯେ ଆମେ ଯେଉଁ ଭଳିଆ ଅପେକ୍ଷା କରିଥିଲେ, ଟୀକା ଆମକୁ ମିଳିଛି ଏବଂ ଟୀକାକରଣ ଆଜିଠାରୁ ଆରମ୍ଭ ହେଇଛି।
ଆଚ୍ଛା, କିଏ ଆପଣଙ୍କର ଟୀକା ନେଲା?
ଆଜି ପ୍ରଥମ ପର୍ଯ୍ୟାୟରେ ଆମର ଏଠିକାର ଆମେ ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କଠୁ ଆରମ୍ଭ କରିଛି। କିନ୍ତୁ ତାଠୁ ସିନିୟର ଡକ୍ଟରମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଦିଆଯିବ। କିନ୍ତୁ ଆରମ୍ଭ କରାହେଇଛି ଜଣେ ସ୍ୱାସ୍ଥ୍ୟ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ।
Thank you sir.
Thank you.